ଅନବସର ଗୃହରେ ଚତୁର୍ଦ୍ଧା ବିଗ୍ରହ। ତେବେ ଆମେ ଯଦି କହିବା, ମୁଖ୍ୟତଃ 108 ଗଡ଼ୁ ଜଳରେ ସ୍ନାନ, ପୂର୍ଣ୍ଣମୀ ଦିନ ମହାପ୍ରଭୁ ସ୍ନାନ କରିବା ପରେ ଏବେ ଜ୍ୱରରେ ପୀଡ଼ିତ କରୁଛି। କ'ଣ କହିବେ, ଆଜି ମହାପ୍ରଭୁଙ୍କର କ'ଣ ନୀତିକାନ୍ତି ରହିଛି?
ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଅଣସର ଆଜି ଦ୍ୱିତୀୟ ଦିନ। ଆଜି ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟିବ, କାହିଁକିନା ମହାପ୍ରଭୁ ଯେଉଁ 108 ଗରା ସୁବାସିତ ଜଳରେ ସ୍ନାନ ମଣ୍ଡପରେ ସ୍ନାନ କରିଥିଲେ, ସେଇ ଓଦା ବସ୍ତ୍ରକୁ ଆଜି ଫିଟାଯିବ। ଏହା ପରେ ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟିବ। ଶ୍ରୀରଙ୍ଗ ଫିଟି ସାରିଲା ପରେ ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ହେବ। ତାପରେ ମହାପ୍ରଭୁଙ୍କର ଔଷଧ ଲାଗି 4 ଦିନ ହେବ। ମହାପ୍ରଭୁଙ୍କର ଚକା ବିଜେ ହେବ। ମହାପ୍ରଭୁଙ୍କର ଦଶମୂଳ ଭୋଗ ହେବ। ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି ହେବ, ଘଣା ଲାଗି ହେବ। ଏଇ ପର୍ଯ୍ୟାୟକ୍ରମେ ସବୁ ଜିନିଷ ଚାଲିବ। ତେଣୁକରି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଜ୍ୱରରେ ବର୍ତ୍ତମାନ ପୀଡ଼ିତ। ମହାଦେବ ଦୈତାପତିମାନେ ସମସ୍ତେ ତାଙ୍କର ମହାପ୍ରଭୁଙ୍କର ଗୁପ୍ତ ସେବା କରୁଛନ୍ତି ଏବଂ ଏହି ସମୟରେ ମନ୍ଦିର ଭିତରେ କୋଳାହଳ ହେବ ନାହିଁ, ଲାଇଟ୍ ମାଇକ୍ ଭଜନ କୀର୍ତ୍ତନ ଲାଗିବ ନାହିଁ, ବାଜିବ ନାହିଁ।
କାରଣ ଏହି ସମୟରେ ମହାପ୍ରଭୁଙ୍କୁ ରଙ୍ଗ ବେରଙ୍ଗର ପୁଷ୍ପ ମଧ୍ୟ ଲାଗି ହୋଇନଥାଏ। ଏହି ସମୟରେ ମହାପ୍ରଭୁଙ୍କୁ କେବଳ ଶ୍ୱେତ ଫୁଲ ମଧ୍ୟ ଲାଗି ହୋଇଥାଏ, କାରଣ ମହାପ୍ରଭୁ ଏ ସମୟରେ ଜ୍ୱରରେ, ଯେ ବିଶ୍ୱନିୟନ୍ତା ସେ ଜ୍ୱରରେ ପଡ଼ିଥାନ୍ତି। ତେଣୁକରି ଏ ବ୍ୟବସ୍ଥା ରହିଥାଏ, ଏଇ ନିୟମ ରହିଥାଏ। ତେଣୁ ତାକୁ ନେଇ କେମିତି କ'ଣ ବ୍ୟବସ୍ଥା କରାଯାଏ?
ଶୁଣନ୍ତୁ, ଏ ଯେଉଁ ମାନବ ଯେମିତି ମଣିଷର ଯେମିତି ପ୍ରତ୍ୟେକ ଦିନ ଦୈନନ୍ଦିନ କାର୍ଯ୍ୟକ୍ରମ, ଠାକୁରଙ୍କର ସେଇଭଳି ଭାବରେ ଇଏ ମହାପ୍ରଭୁ ମାନବୀୟ ଲୀଳା ତାଙ୍କର, ଇଏ ତାଙ୍କୁ ଜ୍ୱର ହୁଏ, ମହାପ୍ରଭୁ ଦେହତ୍ୟାଗ କରନ୍ତି। ସମସ୍ତ ଜିନିଷ ଆମର ପୁରୁଣା ଶାସ୍ତ୍ର ପ୍ରତି ଅନୁସାରେ ଯାହା ସେମିତି ଅଛି କରାଯାଉଛି। ଏବଂ ବର୍ତ୍ତମାନ ମହାପ୍ରଭୁଙ୍କୁ ଧଳା ବସ୍ତ୍ର ଏବଂ ଧଳା ଫୁଲ ଏ ବର୍ତ୍ତମାନ ମହାପ୍ରଭୁଙ୍କୁ ଲାଗି ହୁଏ। କୌଣସି ରଙ୍ଗ ବେରଙ୍ଗର ଫୁଲ ଲାଗି ନାହିଁ, ହୁଏ ନାହିଁ, ତୁଳସୀ ଲାଗି ହୁଏ ନାହିଁ। ଏବଂ ଏ ସମସ୍ତ ଜିନିଷ ଗୁପ୍ତ ଭାବରେ ଯେମିତି ନୀଳମାଧବକୁ ବିଶ୍ୱାବସୁ ତାର ଆରାଧ୍ୟ ଦେବତାଙ୍କୁ ପୂଜା କରୁଥିଲା, ଭୋଗ କରୁଥିଲା, ସେଇ ପରିସ୍ଥିତି ସେଇଭଳି ବ୍ୟବସ୍ଥା ତା ଭିତରେ କରାଯାଏ।
ଏଇ ଯେଉଁ 15 ଦିନ ବା 14 ଦିନ ଯେଉଁ ମହାପ୍ରଭୁ ଅଣସରରେ ରହିଥାନ୍ତି, ଏଇ ସମୟରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ମଧ୍ୟ ସମଫଳ ମିଳିଥାଏ ବୋଲି ଗୋଟେ ବିଶ୍ୱାସ ରହିଛି। ସେ ନେଇ କ'ଣ କହିବେ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସେଠି ଏତେ ପାଆନ୍ତି ନାହିଁ 14-15 ଦିନ। ସେଠି ଅଲାରନାଥକୁ ସେ ଭାବରେ ଦର୍ଶନ କଲେ ସେ ଫଳ ମିଳିଥାଏ। କାହିଁକିନା ଆପଣମାନେ ଜାଣିଥିବେ, ଚୈତନ୍ୟ ମହାପ୍ରଭୁଠୁ ଆଣିକରି ବହୁ ମହାପୁରୁଷ ସେଠି ଜଗନ୍ନାଥଙ୍କ ଦର୍ଶନ ନ ପାଇ ସେଠି ଯାଇକି ଦର୍ଶନ କରିଛନ୍ତି। ଆଉ ସିଏ ତାଙ୍କର ଆତ୍ମାରେ ସେ ଦେଖିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସେଠି ଦର୍ଶନ ଦେଇଛନ୍ତି ବିଷ୍ଣୁ ରୂପରେ, ଅଲାରନାଥଙ୍କ ରୂପରେ। ତେଣୁକରି ବର୍ତ୍ତମାନ ଭକ୍ତମାନେ ଯାଉଛନ୍ତି ସେଠିକି। ସେଠି ସେଇଭଳି ଭାବରେ ତାଙ୍କର ବିଶ୍ୱାସ ରହିଛି ଯେ ଆମେ ଜଗନ୍ନାଥଙ୍କୁ ଦେଖିପାରିବୁନୁ, ଅଲାରନାଥଙ୍କୁ ଏଠି ଦେଖିବୁ। ତେଣୁ ସେଇଭଳି ଭାବରେ ଯାଇକି ଦର୍ଶନ କରିକି ଆସୁଛନ୍ତି, କୃପା ଲାଭ କରିକି ଆସୁଛନ୍ତି।
ତେଣୁକରି ସମସ୍ତ ବ୍ୟବସ୍ଥା ଯେଉଁ ଦୈତାପତିମାନଙ୍କ ପକ୍ଷରୁ ତାହା କରାଯାଇଛି। ଆଜି ମଧ୍ୟ ମହାପ୍ରଭୁଙ୍କୁ ଓଦା ବସ୍ତ୍ର ଓଲାଗି କରାଯାଇଛି। ଏହାପରେ ଅନ୍ୟାନ୍ୟ ନୀତି ରହିଛି। ପଞ୍ଚମୀରେ ଫୁଲୁରୁ ତେଲ, ଷଷ୍ଠୀରେ ଓଷ ଲାଗି ଏବଂ ଦଶମୀରେ ଦଶମୂଳ, 11ରେ ଚକା ବିଜେ, ଏ ସମସ୍ତ ନୀତି ରହିଛି। ତେଣୁକରି ଏ ସମସ୍ତ ନୀତି କେମିତି ଅତି ଶୃଙ୍ଖଳିତ ଭାବରେ ହେବ ତା ଉପରେ ବିଶେଷ ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ ବା ଆମର ଦୈତାପତି ନିଯୋଗ କଥା କୁହନ୍ତୁ, ଏ ସମସ୍ତେ ବ୍ୟାପକ ମାତ୍ରାରେ ଧ୍ୟାନ ଦେଇଛନ୍ତି ଏବଂ ଆଗକୁ କିଭଳି ଭାବରେ ସମସ୍ତ ନବଦିନାତ୍ମକ ଯାତ୍ରା ମଧ୍ୟ ଶୃଙ୍ଖଳିତ ଭାବରେ ହେବ ତା ଉପରେ ମଧ୍ୟ ବିଶେଷ ଭାବରେ ନଜର ଦିଆଯାଇଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।